ରତନା, ଏ ରତନା, ଦେଲୁ ଦେଲୁ ପାନ ଦି ଖଣ୍ଡ ଦେଲୁ। ଏ ଶଳା ବୁଢା ବଇଛି ରେ।
ଆବେ ଏ ଗେରୁଆ, ଏ କଣ ଇଆଡେ ଆଉଥିଲୁ? ମତେ ଦେଖିକି ମୁହଁରେ ଗାମୁଛା ଗୋରେଇକିରି ପଳଉଛୁ। ଏଇ, ଇଆଡେ ଆଇଲୁ।
ନାଇଁ ନାଇଁ, ମୋର କାମ ଅଛି, ମୁଁ ପରେ ଆସିବି।
କଣ କାମ ଅଛି? ଶଳା ପାନ ଦି ଖଣ୍ଡ ନବା ପାଇଁ ଆଉଥିଲୁ, ଏଠି ବସିକିରି ପାନ ଖାଇଥାନ୍ତୁ। ଏଇନା କଣ କହୁଛୁ ବେ କାମ ଅଛି? ଆ ଇଆଡେ।
କଣ ହେଲା?
ଆବେ ଏ, ଆବେ ପାଡ଼ ଗଲେ ପଛ ଉଶ୍ୱାସ ଭଳିଆ କିବେ ତମେ କଣ ପୁରା ଉଶ୍ୱାସ ହେଇସାରିଲଣି ବେ?
କଣ ଉଶ୍ୱାସ ହେଇଗଲୁଣି?
କଣ ଉଶ୍ୱାସ ତ ବସୁନୁ କହୁଛୁ, କଣ ଉଶ୍ୱାସ? ବସ ଏଠି।
ହଁ, କଣ ହେଲା?
ଆବେ ଭଲ କିରି ବସୁନି ତ, ଅଧା ପିଜା ଦେଇ କଣ କହୁଛୁ? ବସୁନୁ ଟିକେ, ବସ ଏପଟକୁ ଗୋଡ଼ ବୁଲେଇକି ବ।
ହଁ, କଣ ହେଲା କୁହ।
ଆବେ ହେ, ଆବେ ପାଡ଼ ଗଲେ ଯେମିତି ପଛ ଉଶ୍ୱାସ ଭଳିଆ, ତମେ ଇଏ ଗାଦିକି ଆସିଲା ପରେ ପୁରା ଉଶ୍ୱାସ ହେଇକିରି କଣ ଆମର ସବୁ କଥା ଭୁଲିଗଲଣି ବେ?
ଭୁଲିଲୁ କୋଉଠି? ଯାହା ଯାହା ତ କଥା ଦେଇଥିଲୁ ସବୁ ଗୋଟା ଗୋଟା କି ପୂରଣ କଲୁ, ଆଉ ଭୁଲିଲୁ କୋଉଠି? ଚାରି ଦୁଆର ଖୋଲିବାକୁ କହିଥିଲୁ, ଚାରି ଦୁଆର ଖୋଲିଲୁ। ରତ୍ନ ଭଣ୍ଡାର ଖୋଲିବାକୁ କହିଥିଲୁ, ରତ୍ନ ଭଣ୍ଡାର ଖୋଲିଲୁ। ଗଲା ସରକାରଙ୍କର ବିଭିନ୍ନ ଫାଲତୁ ଯୋଜନାକୁ ବନ୍ଦ କଲୁ। ସେ ମୋ ସରକାରଠୁ ଆରମ୍ଭ କରିକି ମୋ ଓଡ଼ିଶା, ନବୀନ ଓଡ଼ିଶା, ଆମ ସ୍କୁଲ, 5D, Lakshmi bus ସବୁ। ଆଉ ଭୁଲିଲୁ କୋଉଠି?
ଆବେ ମୁଁ ତମ ସେ ଖୋଲା ବନ୍ଦ କଥା କହୁନାହିଁ। ମୁଁ ଯୋଉ ତମେ ଆମକୁ ଯୋଉ ଦବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲ, ମୁଁ ସେଇ ପ୍ରତିଶ୍ରୁତି କଥା କହୁଛି। ଖୋଲା ବନ୍ଦ ତ ତମେ ତମର କଲ, ତମ ସ୍ୱାର୍ଥ ପାଇଁ ତମେ ସେ ଖୋଲା ବନ୍ଦ ସବୁ କଲ। ତମର ତାଙ୍କ ସହିତ ପଡୁନଥିଲା, ତେଣୁ ତମେ ଗାଦି ଗାଇଲା ପରେ ତାଙ୍କର ଯୋଉ ଜିନିଷ ଗୁଡ଼ା ତମକୁ ସବୁ ଯୋଉ କଣ୍ଟା ଭଳିଆ ଖେଚୁଥିଲା, ତମେ ସେଗୁଡ଼ା ସବୁ ତାକୁ ବନ୍ଦ କଲ। କାହାକୁ ଖୋଲିଲ କଣ କଲ ସେ ଅଲଗା କଥା। ମୁଁ ସେ କଥା କହୁନି। ମୁଁ କହୁଛି ତମେ ଆମକୁ ଯୋଉ ଦବା ପାଇଁ ପ୍ରତିଶ୍ରୁତି ଦେଇଥିଲ, ସେଇ ପ୍ରତିଶ୍ରୁତି ଯୋଉ ଭୁଲିଗଲଣି, ମୁଁ ସେଇ କଥା କହୁଛି।
କଣ ପ୍ରତିଶ୍ରୁତି ଦେଇଥିଲୁ, କଣ ଭୁଲିଗଲୁ?
ଆମ ବାର୍ଦ୍ଧକ୍ୟ ଭତ୍ତା ବଢେଇବା କଥା ଯୋଉ କହିଥିଲ, ଆମେ ସରକାରକୁ ଆସିଲା ମାନେ ଆମ ବାର୍ଦ୍ଧକ୍ୟ ଭତ୍ତା ବଢେଇବ, କାଇଁ କିଛି ତ ବାର୍ଦ୍ଧକ୍ୟ ଭତ୍ତା ଫତ୍ତା ବଢିଲାନି।
ବଢିନି କଣ? ଏଇ ଭତ୍ତା ପରା ବଢିବା ପାଇଁ ସବୁ ଯୋଜନା ପ୍ରସ୍ତୁତ ହେଇସାରିଲାଣି। ଆମର ଯୋଉ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସାର୍ ଅଛନ୍ତି, ସେ ପୁରା ହିସାବ କରି ଦେଖିଲେ ରାଜ୍ୟରେ ମଧୁବାବୁ ଭତ୍ତା ଯୋଜନାରେ 36,75,008 ଜଣ ଭତ୍ତା ପାଇବେ, ଆଉ ସେଥିପାଇଁ 5269 କୋଟି 39 ଲକ୍ଷ ଟଙ୍କା ବ୍ୟୟ ବରାଦ ହେଇସାରିଛି।
ଆବେ କେତେ ଜଣ ପାଇବେ, ତମର କେତେ ଟଙ୍କା ବ୍ୟୟ ବରାଦ ହେଇଛି, ତୁ ମତେ ସେଇ ହିସାବ କଣ ଦଉଛୁ ଭାଇ? ମୋ କହିବା କଥା, ତମେ ଆମକୁ ଯୋଉ ପ୍ରତିଶ୍ରୁତି ଦେଇଥିଲ ଯେ ଆମେ ସରକାରକୁ ଆସିଲା ମାନେ ବାର୍ଦ୍ଧକ୍ୟ ଭତ୍ତା ୩୦୦୦ ଟଙ୍କାରୁ ୩୫୦୦ ଟଙ୍କା ଦବୁ, କାଇଁ ଏପର୍ଯ୍ୟନ୍ତ ଦେଲନି? ଆବେ ତମେ ଏଇ ଆଶା ଦେଲ ବୋଲି ଆମେ ଏଇ ଆଶାରେ ତାଙ୍କୁ ଛାଡ଼ିକି ଆମେ ତମକୁ ଭୋଟ ଦେଲୁ, କିନ୍ତୁ ଦେଖିଲା ବେଳକୁ ତମେ ଏବେ ତମ ପ୍ରତିଶ୍ରୁତି ପାଳନ କରିବାକୁ ପଛଘୁଞ୍ଚା ଦଉଛ।
ପଛଘୁଞ୍ଚା କାହିଁକି ଦବୁ? ଗଲ ଦେଖିବା, ଯେତେ ସବୁ 80 ବର୍ଷିଆ ବୁଢାବୁଢୀ ଅଛନ୍ତି, ପଚାରିବ କାହାକୁ କାହାର ଭତ୍ତା ପଇସା ବଢେଇକି ଦିଆହଉଛି କି ନାହିଁ।
ଆବେ ତୁ ସେଣ୍ଡୁକୁ ଭାଗବତ ପଢିଲା ଭଳିଆ ମତେ ଭାଗବତ କଣ ପଢୁଛୁ ବେ? ହେଁ? ଆବେ ବାର୍ଦ୍ଧକ୍ୟ ମାନେ କଣ ଖାଲି 80 ବର୍ଷିଆ? ହେଁ? ବାର୍ଦ୍ଧକ୍ୟ ମାନେ ପରା 60 ବର୍ଷରୁ ଉର୍ଦ୍ଧ୍ୱ। ଯୋଉଠି ତମ ପଡୋଶୀ ରାଜ୍ୟ ଆନ୍ଧ୍ର ତେଲେଙ୍ଗାନା ବାର୍ଦ୍ଧକ୍ୟ ଭତ୍ତା ହିସାବରେ ୨୮୫୦ ଟଙ୍କାରୁ ୩୫୦୦ ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦଉଛି, ତମେ ସେଠି ୧୦୦୦ ଟଙ୍କା ଭତ୍ତା ଦେଇ ଦେଇକିରି ଚୁପକିନା ବସି ପଡୁଛ। ହଁ, ୧୦୦୦ ଟଙ୍କାରେ ଆମେ ବୁଢାବୁଢୀ କେମିତି ଚଳିବୁ? ହଁ, ଆବେ ମାସକୁ ୧୦୦୦ ହେଲେ ପରା ଦିନକୁ ପଡୁଛି ଇଏ ୩୩ ଟଙ୍କା କି ୩୪ ଟଙ୍କା। ହେଁ? ଗୋଟା ବୁଢା ବୁଢୀ ଦିନକୁ ୩୩ ଟଙ୍କା ୩୪ ଟଙ୍କାରେ କେମିତି ଚଳିବ? ଦେଖୁଛୁ ପରା, ଆଳୁ କିଲୋ ଯଦି ଆମେ କିଣି ଦଉଛୁ, ତାହେଲେ ଆଳୁ କିଲୋକୁ ୩୦ ଟଙ୍କାରୁ ୩୫ ଟଙ୍କା ଭିତରେ ଆଳୁ କିଲୋ ପଡୁଛି। ଆଉ ତାହେଲେ ଆମେ ଚଳିବୁ କେମିତି? ଏ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ପରା ବର୍ତ୍ତମାନ ଆମ ବୁଢା ବୁଢୀଙ୍କ ପାଇଁ ଆଶାର ବାଡି କହିଲେ ଚଳେ। କାହିଁକିନା ବର୍ତ୍ତମାନ ନୀତି ଖବର କାଗଜରେ ଦଉଛି, କୋଉଠି ପୁଅ ବୋହୂ ବାପା ମାକୁ ବାଡ଼େଇକି ଘରୁ ତଡ଼ି ଦେଲେଣି ତ କୋଉଠି ପୁଅ ବୋହୂ ବାପା ମା ଉପରେ ଗରମ ପାଣି ପକେଇକି ଘରୁ ତଡ଼ି ଦେଲେଣି। ତେଣୁ ବର୍ତ୍ତମାନ ଇଏ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ହଉଛି ଆମ ବୁଢା ବୁଢୀ ମାନଙ୍କ ପାଇଁ ଆଶା ବାଡି କହିଲେ ଚଳେ। ଆଉ ତମେ ଯଦି ସେଥିରେ ଆମକୁ ୧୦୦୦ ଟଙ୍କା ଦେଇକି ବସି ପଡ଼ିବ, ତାହେଲେ ଆମେ ସେଥିରେ ଚଳିବୁ କେମିତି? ପଚାରିଲେ କହୁଛ କଣ ନା ଆମେ ୮୦ ବର୍ଷିଆଙ୍କର ବଢେଇଛୁ। ହେଁ? ଆବେ ତମେ ୮୦ ବର୍ଷିଆଙ୍କର ବଢେଇଛ, ଆଉ ଆମେ ୬୦ ବର୍ଷିଆ କଣ ନିଆଁରେ ମୁତିଥିଲୁ ଆମେ ଏପର୍ଯ୍ୟନ୍ତ ବଢେଇନ?
ନାଇଁ, ମୁତାମୁତି କଥା ନୁହେଁ ଯେ, ପର୍ଯ୍ୟାୟକ୍ରମେ ସବୁ ପ୍ରତିଶ୍ରୁତି ପୂରଣ କରାଯିବ। ଦେଖ, ପ୍ରଥମେ ୮୦ ବର୍ଷିଆଙ୍କର ବଢିଲା, ପୁଣି ୬୦ ବର୍ଷିଆଙ୍କର ବଢିବ।
ଆବେ ତୁ କି ପର୍ଯ୍ୟାୟ ମତେ କହୁଛୁ ଭାଇ? ପର୍ଯ୍ୟାୟ, ହଁ? ଆବେ ପର୍ଯ୍ୟାୟ ପର୍ଯ୍ୟାୟ କହି ପରା ତମେ ୫ ମାସ ହେଲା ସରକାରକୁ ଆଇଲଣି, ଆଉ କୋଉ ପର୍ଯ୍ୟାୟରେ ଆମର ପଡିବ? ଆରେ
ଓ, କାହିଁ ଏଇଟା ଜୋରେ ପାଟି କରୁଛ? ଏ ଲୋକ ଶୁଣିଲେ କଣ କହିବେ?
ଆବେ ମୁଁ ତ ଏଠି ଏ ରତନା ଦୋକାନ ପାଖରେ ଏଡ ବଡ ପାଟିରେ ଚିଲଉଛି ଯେ ତମକୁ ଖରାପ ଲାଗୁଛି, କିନ୍ତୁ ତମେ ବର୍ତ୍ତମାନ ଯଦି ଗାଁକୁ ଯିବ, ଗାଁ ଲୋକ ତମକୁ ପ୍ରଶ୍ନ ପଚାରିକି ଘେରିବେ, ସେତେବେଳେ କଣ କରିବ?
ଗାଁ ଲୋକ କଣ ଘେରିବେ? ବିରୋଧୀ ଦଳ ଘେରିକି ସତର୍କବାଣୀ ଶୁଣେଇ ସାରିଲେଣି, କହିସାରିଲେଣି ଶୀଘ୍ର ଭତ୍ତା ଟଙ୍କା ବଢାଅ ଆଉ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି ପୂରଣ କର, ନହେଲେ ସରକାର ଯିବ ଯେ ଯିବ, ଆଉ ଫେରି ପାରିବନି।
ହଁ, ସିଏ ତ କିଛି ଭୁଲ କହିନାହାନ୍ତି। ଏମିତି ଗୋଟା ଗୋଟା କଥାରେ ଆଗରୁ ଗୋଟା ଗୋଟା ସରକାର ପଳେଇଛି ରେ ବାପା। ଯେମିତି ମହାବାତ୍ୟା ପାଇଁ ଗମାଙ୍ଗ ସରକାର ଯାଇଥିଲା, ଅଞ୍ଜନା କେସ୍ ପାଇଁ ଜାନକୀ ସରକାର ଯାଇଥିଲା, ସେମିତି ଏମିତି ନ ହଉ ଇଏ ଭତ୍ତା ଟଙ୍କା ପାଇଁ ତମ ସରକାର ପଳଉ ହେଲା। ତେଣୁ ବାପା।
ଟିକେ ମନ ଧ୍ୟାନ ଦେଇ କାମ କରୁଥା, ନହେଲେ ଇଏ କଥାରେ କହିଲା ଭଳିଆ, ହଁ, ଇଏ ପଥ ପଚାରି ପିତା ଘର ଯିବୁ ଆଉ ଅଯୋଧ୍ୟାକୁ ମନ ନ କରିବୁ ଭଳିଆ, ତମେ ସରକାରରୁ ଯିବ ଯେ ଯିବ, ଆଉ ଫେରି ପାରିବନି। ହେଲା, ଏହାକୁ ଟିକେ ମନ ରଖିକିରି କାମ କରୁଥା।
ବୁଢା ଠିକ କହୁଛି ଆଉ।